ବିଜୟ କୁମାର ସାହୁ।
ଘର?
ଘର ଆରିପଦା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ତ ଏ ଯେଉଁ ହନୁମାନ ବେଶ ହେଇକି କେତେ ଦିନ ଆପଣ ବୁଲୁଛନ୍ତି?
ଆମେ 6 ଦିନ ବୁଲୁଛୁ।
ତ ମାନେ ୟା ପଛରେ କାରଣ କ'ଣ, କାହିଁକି ଏମିତି ବେଶ ହେଇକି ବୁଲନ୍ତି, ଆଉ ଟିକେ ସେ ବିଷୟରେ କହିବେ।
ଇଏ ଯେଉଁମାନେ ମାନସିକ ରଖନ୍ତି 12 ବର୍ଷ, 12 ବର୍ଷ ମାନସିକରେ ବର୍ଷକୁ ଥରେ 6 ଦିନ ବୁଲନ୍ତି। 6 ଦିନ ଭିକ୍ଷା କରିବେ।
ତାପରେ?
ତାପରେ ଦାଣ୍ଡଯାତ୍ରା ଦିନ ତ ଆମର ଲାଷ୍ଟ ଆଉ।
ଦାଣ୍ଡଯାତ୍ରା ଦିନ ଶେଷ?
ଦାଣ୍ଡଯାତ୍ରା ଦିନ, ଦାଣ୍ଡଯାତ୍ରା, ହଁ, ଆଜି ଦାଣ୍ଡଯାତ୍ରା ପୂର୍ଣ୍ଣମୀ ଦିନ, ଚୈତ୍ର ପୂର୍ଣ୍ଣମୀ ଦିନ ଦାଣ୍ଡଯାତ୍ରା ଆଉ।
ତ ଦାଣ୍ଡଯାତ୍ରାରେ ଶେଷ?
ଆଜ୍ଞା।
ଆଜି ଦାଣ୍ଡଯାତ୍ରା ଯିବେ ସେଠି ସବୁ?
ହଁ।
ତ ଏ ଯେଉଁ ମାନସିକ କରୁଛନ୍ତି କ'ଣ ପାଇଁ?
ମାନସିକ ଭାଇ, ଦେହ ପା ଭଲ ରହୁନି ଯାହାର, ଯିଏ ମାନସିକ ରଖୁଛୁ।
ଆଚ୍ଛା, ଏଇଟା ଏଇ ବେଶ ହେଇକି ବୁଲିଲେ 12 ବର୍ଷ, 12 ବର୍ଷ ମାନେ ସବୁ ଠିକ୍ଠାକ୍ ହେଇଯାଏ?
ଆଜ୍ଞା।
ବୋଲି ଆଶା ଅଛି?
ଆଜ୍ଞା।
ଆଉ ସବୁ କ'ଣ ଜାଣିଛନ୍ତି ଏ ବିଷୟରେ? ଦାଣ୍ଡଯାତ୍ରା ଦିନ ଶେଷ ମାନେ କାହିଁକି ହୁଏ?
ଦାଣ୍ଡଯାତ୍ରା ଦିନ ଆମର ଶେଷ ମାନେ ଶେଷ ତ ନୁହଁ, ଦାଣ୍ଡଯାତ୍ରା ଦିନ ଆମେ ସବୁ ଯିଏ ଯେଉଁଠି ଯାଇଥିବେ, ହନୁମାନ ଯେତେକ ଯେଉଁଠି ଯେଉଁଠି ଯାଇଥିବେ ସବୁ ଆସିକି ସେଠି ଏକାଠି ହେବେ। ଯାତ୍ରା ହେବ। ଯାତ୍ରା ହେଲା ପରେ ପୁଣି ଆଉ ରାବଣ ବଧ ଯାକେ ଆମର ଅଛି ଡ୍ୟୁଟି ସେଠି। ଆଜ୍ଞା।
ଆପଣଙ୍କ ଡ୍ୟୁଟି କ'ଣ?
ଡ୍ୟୁଟି ସେମିତି ଆମେ ଆମ୍ବ ଡାଳ ଭାଙ୍ଗିବାକୁ ଯାଇ ଯାଉ, ରାମ ସୀତାଙ୍କୁ କାନ୍ଧେଇକି ଯାଉ, ଏଇସବୁ ରୋଲ୍ ଅଛି ଆଉ।
ତାପରେ ଶେଷ ହୁଏ କେତେଟା ବେଳେ ଦାଣ୍ଡଯାତ୍ରା?
ଦାଣ୍ଡଯାତ୍ରା ତ ଶେଷ ହେଇଯିବ ରାତି 2ଟା 3ଟା ସୁଦ୍ଧା ଶେଷ।
2ଟା 3ଟା?
ହଁ।
ଆଚ୍ଛା, ତାପରେ ଆପଣ ଘରକୁ?
ତାପରେ ଘରକୁ ପଳେଇ ଆସିବୁ। ପୁଣି ତା ଏଇବାଟ ଦିନ ଯିବୁ ଯେଉଁଠି ତା ପରଦିନ।
ତା ପରଦିନ ପୁଣି ଯିବ?
ହଁ, ତା ପରଦିନ ବୁଲିବୁ, 3-4 ଦିନ ଆଉ ବୁଲିବୁ ରାବଣ ଶେଷ ଯାକେ ଆଉ।
ଆଚ୍ଛା, ଆହୁରି 3-4 ଦିନ ବୁଲିବ?
ହଁ, ରାବଣ ବଧ ଯାକେ।
ରାବଣ ବଧ କେବେ ହବ?
ରାବଣ ବଧ 13 ତାରିଖ।
13 ତାରିଖ, 13 ତାରିଖ।
ସୋମବାର।
ମାତ୍ର ହେଲା କେତେ, 3 ନା କେତେ?
ହୁଁ।
ଆହୁରି 10 ଦିନ ବୁଲିବ?
ନାଇଁ, ବୁଲିବୁନୁ, ଆମେ ରହିଯାଉ ସେଇ 3 ଦିନ ଯେଉଁ ହୁଏ ସେଇଠି ବୁଲୁ ଆଉ।
ତାପରେ ରାବଣ ବଧ ଦିନ ପୁଣି ସେଠି ଯିବ?
ହୁଁ।
ଏଇଟା କୋଉଠି ଦାଣ୍ଡଯାତ୍ରା ହେଉଛି?
ମଲ୍ଲିପୁର, ଅସୁରେଶ୍ୱର ମଲ୍ଲିପୁର ଠାକୁରଙ୍କ ପହଣ୍ଡି ପାଖରେ ଆଉ।
ଆଉ ସେଠିକି ପୁଣି ଯିବ ସେଠି?
ହୁଁ।
ରାବଣ ବଧ ଦିନ ହେଉଛି ଶେଷ?
ହୁଁ।
ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲାଣି ଏଠି ଏମିତି?
ମୋର ହେଇଗଲାଣି 7 ବର୍ଷ, ଆଉ 5 ବର୍ଷ।
ଆଉ 5 ବର୍ଷ ହେଇଯିବ। ଆଚ୍ଛା, ମାନେ ଏଇଟା ମାନସିକ ପୂରଣ ହେଲା ପରେ କରନ୍ତି ନା ମାନସିକ ପୂରଣ ହେବା ପାଇଁ କରନ୍ତି ନା ହେଲା ପରେ?
ନାଇଁ, ମାନସିକ ରଖିଥାଉ, ମାନସିକ ପୂରଣ ହେଲା ପରେ କରୁ।
ଆଚ୍ଛା, ତ ଆମର ମାନସିକ ପୂରଣ ହେଇଯାଇଛି?
ଆଜ୍ଞା।
ଆଚ୍ଛା, ଗୋଟେ ଭଗବାନଙ୍କ ଭରସାରେ ମାନସିକ କରିଥାନ୍ତି।
ଆଜ୍ଞା।
ପୂରଣ ହେଇଗଲା ପରେ ଏଇଟା ବୁଲନ୍ତି ଗାଁରେ।
ଆଜ୍ଞା। ମାନସିକ ବାଣ ମଧ୍ୟ ମାରୁଛନ୍ତି ସେଠି। ବହୁତ ବାଣ ମରା ହେଉଛି, ଡେଲି ବାଣ ମରା ହେଉଛି, ହଜାର ହଜାର ବାଣ।
କୋଉଠି, ମଲ୍ଲିପୁର?
ମଲ୍ଲିପୁରରେ।
ଆଚ୍ଛା, ଆଉ କ'ଣ ସବୁ ଜାଣିଛନ୍ତି ଏ ବିଷୟରେ?
ନା, ଆଉ କିଛି ତ ଏତେ ମୁଁ କିଛି ଜାଣିନି, ଆଉ ପୁରୁଣା ଲୋକ ଯିଏ ସବୁ ଜାଣିଥିବେ ଆଉ।